ରୀତାରାଣୀ ମ୍ୟାଡ଼ାମଙ୍କୁ ନିଶା ଲାଗିଛି ପାର୍ସଲର।
ତ ଏଇଟା ହେଉଛି ଡୋର୍ ଷ୍ଟପର୍ସ। ତ ମୁଁ ଏବେ ଜିଲେବି ନେଇକି ଆସିଲି।
ଆଉ ଦୁଇଟା ଅଛି। ସୋ ଗାଇସ୍, ଆମେ ଏଠି ଭୋଜିରେ ଖାଉଥିଲୁ, ଦେଖିଲା ବେଳକୁ ଧୂମ ପବନ ଆସିଲାଣି। ସୋ ଗାଇସ୍, ଏତେ ବର୍ଷାରେ ଆମେ ଆସି ଘରେ ପହଞ୍ଚିଗଲୁ। ମୋର ବୋଧେ ଚପଲଟା ଛିଡ଼ିଗଲା, ପକେଇ ଦେଇଛନ୍ତି। ଏପଟେ ବର୍ଷା ମାଡ଼ ବି ବହୁତ ଜୋରେ ହେଉଛି। ଓ ମାଇ ଗଡ୍!
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ସବୁ ସକାଳର ପୂଜାପୂଜି କାମ ସାରିକି ରୋଷେଇବାସ ସରିଗଲାଣି। ତା ବାବା ବି ଅଫିସ୍ ପଳେଇଲେଣି। ଏବେ ମୋର ଗୋଟେ ପାର୍ସଲ ଆସିଛି, ଦେଖିବା ଚାଲ ଓପନିଂ କରିବା।
ରୀତାରାଣୀ ମ୍ୟାଡ଼ାମଙ୍କୁ ନିଶା ଲାଗିଛି ପାର୍ସଲର।
କ'ଣ?
ଡେଲି ଆସୁଛି ତାଙ୍କର ପାର୍ସଲ।
ଆରେ, ମୁଁ ଏଇଟା ନେଟ୍ରେ ଦେଖିଥିଲି। ଚିଣ୍ଟୁର ଯେଉଁ ଏସି ରୁମ୍ରେ କବାଟ ତଳେ ଯେଉଁ ଟିକେ ଫାଙ୍କ ରହୁଛି, ଏସି ରୁମ୍ରେ ଆପଣମାନେ ବି ଏମିତି ମଗେଇକି ଲଗେଇ ପାରିବେ।
ଇଏ କଣ?
ହଁ, ଟିକେ ଆସିଛି କେତେ?
ଏଇଟା କବାଟ ତଳେ ପଶେଇବୁ?
ହଁ?
କବାଟ ତଳେ ଏ ତ ଛିଡ଼ିଯିବ।
ଛିଡ଼ିବ କେମିତି?
ରହିବ ଏଇଟା?
ନା।
କାଟା ହବ ଆଉ ଯେତିକି ବଳିଲା।
ଆଉ ଯେତିକି ବଳିଲା ଆକୁ ଏତିକି କଟା ହବ। ହଁ।
ଏ ତ ମୁଁ ଘରେ ତିଆରି କରିଦେଇଥାନ୍ତି।
ହୁଁ, ତ ଘରେ ତିଆରି କରିଦେଇଥାନ୍ତୁ, ଆଉ ଧୂଳି ମଳି ଆସିବନି ଘର ଭିତରକୁ। ମାନେ ଏସି ରୁମ୍ରେ, ସବୁ ରୁମ୍ରେ, ଏସି ନଥିବା ରୁମ୍ରେ ବି ଲଗେଇ ପାରିବେ।
ଏପଟ ଲଗା।
ତ ଦେଖନ୍ତୁ, ମୁଁ କବାଟ ଏ ଫାଙ୍କରେ ଏଇ କପଡ଼ା ଦଉଥିଲି। ତ ତାକୁ ଦାଗ ଦେଇକି ସେଇ ହିସାବରେ କାଟିଦେବେ। ଛଅଟା କବାଟ ପାଇଁ ଆସିଛି। ମୁଁ ୟାର ଲିଙ୍କଟା ଦେଇଦେବି ଆମ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ। ଆପଣମାନେ ଏହି ଲିଙ୍କରେ କିଣିପାରିବେ, ଅର୍ଡ଼ର କରିକି ମଗାଇ ପାରିବେ ଫ୍ଲିପକାର୍ଟରୁ। ତ ଏଇଟା ହେଉଛି ଡୋର୍ ଷ୍ଟପର୍ସ। ଏ ଡୋର୍ ଷ୍ଟପର୍ସକୁ ଫ୍ଲିପକାର୍ଟ ଦ୍ୱାରା ମଗେଇକି ଏମିତି ଡୋର୍ ତଳେ ଲଗେଇ ପାରିବେ। ମଗେଇଥିଲି, ଏଇଟା ଗୋଟେ ପ୍ୟାକ୍ରେ ଆସିଛି ଛଅଟା, ଛଅ ପିସ୍। ଆମର ଛଅଟା ଡୋର୍ ପାଇଁ ହେଇଯିବ। ଏଇଟା ଡୋର୍ରେ କାହିଁ ଲଗାନ୍ତି କି, ଡୋର୍ରେ ଯେଉଁ ଅସରପା ଝିଟିପିଟି ସବୁ ପଶି ଆସୁଛନ୍ତି ଘର ଭିତରକୁ, ଧୂଳିମଳି ବି ଘର ଭିତରକୁ ଆସିବନି। ଏଇଟା ଲଗେଇବାର ବହୁତ ଫାଇଦା ଅଛି, ଡୋର୍ ତଳେ ଲଗେଇ ପାରିବେ। ଭାତ ଖାଇସାରିକି ଶୋଇପଡ଼ିଥିଲି ଟିକେ, ଉଠିକି ଚିଣ୍ଟୁ ପାଇଁ ଏଇନା ଚାହା କରିକି ଆଣିଛି। ତାର କପ୍। ସେ ରୁଟି ତରକାରୀ ଖାଇଲା।
କଣ ଅଛି କ୍ଷୀର?
ଖା ନେ ଚାହା ବିସ୍କୁଟ।
ୱାଓ।
ଡବା ଧରିକି ଖା।
ୱାଓ।
ତ ଏବେ ସନ୍ଧ୍ୟାବେଳେ ଆମେ ବାହାରିକି ଯାଉଛୁ। ମୋର ଜଣେ ସାନ ଭାଇର ବାହାଘର ହେଇଛି, ତାର ଆଜି ରିସେପସନ୍।
ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଆମର ସାନ ଭାଇର ବାହାଘର ହେଇଥିଲା, ଆଜି ତାଙ୍କର ରିସେପସନ୍। ସେ ହେଉଛି ଆମର ରୀତାରାଣୀ ମ୍ୟାଡ଼ାମଙ୍କର ଆଗରୁ ପରିଚିତ। ମ୍ୟାଡ଼ାମଙ୍କ ଥ୍ରୁରେ ଯାହା ଆମେ ନିମନ୍ତ୍ରଣ କାର୍ଡ଼ ପାଇଛୁ।
ଆମର ପଡ଼ୋଶୀ।
ପାଇଛୁ। ସେ ପଡ଼ୋଶୀ ଥିଲେ, ତାଙ୍କର ନିମନ୍ତ୍ରଣ କାର୍ଡ଼ ପାଇଛୁ। ହଁ, ଆଉ ତାଙ୍କ
ହଁ, ଆମର ସାନ ଭାଇ ଭଳିଆ ସେ।
ହଁ, ପୁଅ ନାଁ କ'ଣ ହେଉଛନ୍ତି କ'ଣ କି? ଶିବ ପ୍ରସାଦ।
ଶିବ।
ୱିଥ୍ ଅର୍ଚ୍ଚନା। ଶିବ ପ୍ରସାଦ ୱିଥ୍ ଅର୍ଚ୍ଚନା। ଚଲ।
ତ ଏଇ ପୁଅ ଝିଅର ବାହାଘର ହେଉଛି, ରିସେପସନ୍ ହେଉଛି ଆଜି। ତ ଏଇଠି ମାଉସୀ ଛିଡ଼ା ହେଇଛନ୍ତି।
ହଁ ପରା।
ଏ ଆମ ମାଉସୀ। ଆସୁନୁ, ସେ ଗଣେଶଙ୍କ ପାଖରେ ଠିଆ ହେବି। ମୋର ଉଠେଇଦେବୁ। ତ ଯାଉଛୁ ଏବେ ଦବାକୁ ଗିଫ୍ଟ।
ଶିବ ବାବୁ କୁଆଡ଼େ ଗଲେ?
ନା ଲେଖିଛ?
ହଁ, ଶିବ ନାହାନ୍ତି କି?
ଭାଇ ଦେଖାହେଲେ, ଭାଇ।
ବ୍ଲକରେ ପଡ଼ିବ।
ନିଶ୍ଚିତ ଆପଣ ଖାଇବା ପାଇଁ।
ମୁଁ ତ ଅଛି ସବୁବେଳେ।
ସେଠି ସେଠି ଗେଷ୍ଟ ସବୁ ଖୋଜୁଛନ୍ତି କୁଆଡ଼େ।
କଂଗ୍ରାଚୁଲେସନ୍ସ, ଆମେ ସବୁ
ଟିକେ ଭଲ।
ୟୁଟ୍ୟୁବରେ ଛାଡ଼ିବୁନି ଗୋଟା ଭାଇ, ଯାହା କରୁଛୁ କର।
ଚଢ଼ାବ, ସବୁ ଚଢ଼ାବ।
ତ ଏବେ ଆମେ ଖାଇବାକୁ ପଳେଇ ଆସିଲୁ। ଭାତ ଖାଇବୁ? ହଁ? ଏପଟେ ସବୁ ଭେଜ୍ ନା? ବନ୍ଦ କଲୁ, ମୁଁ ବନ୍ଦ କରିପାରୁନି।
କହିଛି। ମମି ବି ନେଇ ଆସିଲାଣି ଖାଇବାକୁ, ମୁଁ ନେଇ ଆସିଛି। ବସିବାକୁ ଜାଗା ମିଳିଥିଲା, ଟିକେ ଆରାମରେ ଖାଇଥାନ୍ତି। ବସିବାକୁ ତ ଜାଗା ନାହିଁ, କ'ଣ କରିବା? ହଉ, ତୁ ଯାଉଛୁ ସେଠି ଖାଇବୁ?
ହଁ, ସେଠି ଅଛି।
ତ ମୁଁ ଏବେ ଜିଲେବି ନେଇକି ଆସିଲି ଖାଇସାରିକି। ଚିଣ୍ଟୁ ତ ସରିନି।
ସାନ ଭାଇ ଆସିନି।
ଖାଉଛି। ଚିଣ୍ଟୁର ତା ବାବାର ଖାଉଛନ୍ତି।
ଆଉ ଦୁଇଟା ଅଛି।
ତ ଏଇଠି ହେଇଛି ଜଲେବି ଆଉ କ୍ଷୀରି।
ଆଉ ତ କ୍ଷୀରି ଖାଉଛନ୍ତି, କ୍ଷୀରି ଖାଉଛନ୍ତି, ସରିଲାଣି।
ଭାଉଜ କ୍ଷୀରି ଖାଇବେ।
ସୋ ଗାଇସ୍, ଆମେ ଏଠି ଭୋଜିରେ ଖାଉଥିଲୁ, ଦେଖିଲା ବେଳକୁ ଧୂମ ପବନ ଆସିଲାଣି। ଦେଖୁ, ତୋତେ କହୁଥିଲି, ଓଟିଭିରେ ଦେଖାଉଥିଲା ଆଜି।
ଦେଖ, ଉପରେ ଦେଖ।
ଗଲା, ଚାଲ ପଳେଇ ଚାଲ। ବାବା, ଓଟିଭିରେ ଆଜି କହୁଥିଲା କାଳବୈଶାଖୀ ହବ।
ହଁ, ହଉ ଆଜ୍ଞା। ହଁ, ଗଲେ ଯେ ଭାଉଜ ମନା କଲେ, କହିଲେ ପରେ କେତେବେଳେ ଦେଖିବା, ଆସିବ ଘର ଆଡ଼େ ଏବେ ଟିକେ।
ମମି, ଆସେ ଆସେ। ସୋ ଗାଇସ୍, ଦେଖନ୍ତୁ ବାହାରେ କେତେ ଜୋରେ ଧୂଳି ଉଠୁଛି। ପଳେଇ ଆସ, ପଳେଇ, ଜଲ୍ଦି ପଳେଇ ଯାଇ ହବନି ତାକୁ।
ତ ବର୍ଷା ଧୁମ ପବନ ଜୋରରେ ଆସିଲା ଯେ ଆମେ ଏକାଥରେ ଅତରସିଆରେ ଖାଇକି ପଳେଇ ଆସିଛୁ।
ଭଲ ନା।
ଆଉ ବରକନ୍ୟାକୁ ଫଟୋ। ହଁ।
ଆଜି ଓଟିଭିର ଠିକ୍ ଥିଲା, ଦେଖୁନଥିଲେ ଆମେ ସନ୍ଧ୍ୟାବେଳେ ଧୂମ ପବନ ହବ ବୋଲି।
ହଁ, କହିଥିଲା କାଳ ବୈଶାଖୀ ହବ ବୋଲି।
ହଁ ବା, ପବନ ଫବନ ହେଇକି ପୁରା।
କିନ୍ତୁ ଯୋଉ ବରକୁ, ଯୋଉ ପୁଅ ଝିଅଙ୍କୁ ଠିଆ କରିକି ଆମେ ଫଟୋ ଉଠେଇଥାନ୍ତୁ, ଏକାଥରେ ଛାନିଆ ହେଇକି ପଳେଇ ଆସିଛୁ। ଆଉ ଫଟୋ ଆସିଲା ବେଳକୁ ଆଉ ଦେଖା କରିନୁ କି ପଳେଇ ଆସିଛୁ ଛାନିଆ ହେଇକି।
ଦେଖିଲୁ କେତେ ଜୋରେ ହଉଛି ପବନ। ଲୋକ ଦେଖୁଛୁ କେମିତି ହଉଛନ୍ତି ସବୁ।
ଛାଡ଼ି।
ଏଇଟା ସାଙ୍ଗେ ସାଙ୍ଗେ ଛାଡ଼ିଯିବ ଏଇଟା।
ପଶିଗଲେଣି ତ।
ନାଇଁ, ଖୋଳା ହେଇଛି, ଦେଖିଥିଲୁ?
ମୁଁ ଥରେ ଯାଇଥିଲି, ଖୋଳା ଥିଲା।
ତ ଲାଇନ୍ ବି କଟି ଯାଇଛି। ଝଡ଼ ତୋଫାନ ଆସିଲା ସେ ଜୋରେ, ଲାଇନ୍ କଟି ଯାଇଛି, ଲୋକମାନେ ଛାନିଆ ହେଇ ଘରକୁ ଯାଇଛନ୍ତି।
ସେଠି ଦେଖିଲୁ କେମିତି ବାଉଁଶ ଥରିଲା ଉପରେ? ତୁ ଦେଖିଛୁ କି? ମୁଁ ତ ଦେଖିଲି ବୋଲି ମୁଁ ଦୌଡ଼ିଛି। ସେ ଉପରେ ଯୋଉଠି ଫ୍ୟାନ୍ ଲାଗିନି, ସେଟା ବହୁତ ଜୋର ଥରିଲା। ଚାଲ ଚାଲ ଚାଲ।
ଯାହା କମିଗଲାଣି ଦେଖ।
ସେ ହଉ ହଉ କି ଯାହା ହଉ, ବର୍ଷା ତ ହଉଛି ନା।
ଏମାନେ ଯାଉଛି।
ମମି, ତୁ ବାହାରି ପଡି ମତେ ଚାବିଟା ଦବୁ। ସୋ ଗାଇସ୍, ଏତେ ବର୍ଷାରେ ଆମେ ଆସି ଘରେ ପହଞ୍ଚିଗଲୁ। ମୋର ବୋଧେ ଚପଲଟା ଛିଡ଼ିଗଲା କି କ'ଣ, ଯୋଉ ରେଟ୍ରେ ବାହାରିଲୁ।
ଆଉ ତୁ ବର୍ଷା ହେଉଛି, ଗାଡ଼ିଟାକୁ ଧରିବାକୁ।
ଯାହା ଆମେ ଠିକ୍ ଟାଇମ୍ରେ ଯାଇକି ପଳେଇ ଆସିଛୁ ନା। ମମି ଫେର ଆସୁନଥିଲା, ଆହୁରି ତାର ଇଚ୍ଛା ହଉଥିଲା ଫଟୋ ଉଠେଇବାକୁ।
ନାଇଁ, ଭାଇ ଭାଉଜଙ୍କୁ ଦେଖିଲି ତ ଡାକୁଥିଲି ଘରକୁ।
ସୋ ଗାଇସ୍, ଦେଖନ୍ତୁ ଆମ ବାଲକୁନିରେ କେତେ ଜୋର ବର୍ଷା ମାଡ଼ ହେଉଛି ଆଜି। ଯାହା ହଉ, ମମି ଭାଗ୍ୟକୁ ସବୁ ରଖିଦେଇକି ଯାଇନି, ଉପରେ ଟଙ୍ଗା ହେଇଛି, ମୁଁ ଭାବୁଛି ରଖିଦେଇଛି। ସୋ ଗାଇସ୍, ଦେଖନ୍ତୁ ଆମର ଫାଇଟର, ଆମ ରୀତାରାଣୀ ମ୍ୟାଡ଼ାମ ବର୍ଷାରେ କେଉଁପରି ଝରକା ଦେବାର ସଂଘର୍ଷ କରୁଛନ୍ତି। ଏପଟେ ଡ୍ରେସ୍ ଫ୍ରେସ୍ ଟଙ୍ଗେଇ ଦେଇଛନ୍ତି, ଏପଟେ ବର୍ଷା ମାଡ଼ ବି ବହୁତ ଜୋର ହେଉଛି। Oh my God, what a scene I just captured, mom! Cinema, absolute cinema.
ତ ବର୍ଷା ଝଡ଼ ତୋଫାନରେ ଆମେ ପଳେଇ ଆସିଲୁ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ ମଧ୍ୟ କରିବେ। Bye friend.